କଲବଲ କରୁଛି କରୋନା, ଫୋକସ୍ରେ ଚୀନ ଫେରନ୍ତା। ରାଜ୍ୟର କେଉଁ ସ୍ଥାନରେ ରହୁଛନ୍ତି ଚୀନ ଲୋକ? ମାସକ ଭିତରେ ସେମାନେ ଚୀନ ଯାଇଥିଲେ କି ନାହିଁ, ସେ ତଥ୍ୟ ସଂଗ୍ରହ କରାଯାଉଛି। ବିଶେଷ କରି ଝାରସୁଗୁଡ଼ାର ବିଭିନ୍ନ ପାୱାର ପ୍ଲାଣ୍ଟରେ ଚୀନ ଲୋକ କାମ କରୁଛନ୍ତି। ସେମାନଙ୍କ ବାବଦରେ ତଥ୍ୟ ସଂଗ୍ରହ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ କୁହାଯାଇଛି। ସେହିପରି ଭୁବନେଶ୍ୱରରେ ଏକ ପ୍ରତିଷ୍ଠିତ ମଲ୍ରେ ଥିବା ମୋବାଇଲ କମ୍ପାନୀରେ ବହୁ ଚୀନ ଟେକ୍ନିସିଆନ୍ କାମ କରୁଛନ୍ତି। ସେମାନେ ଚୀନର ଲୋକ ବୋଲି ବିଭାଗ ଜାଣିବା ପରେ ତାଙ୍କ ଉପରେ ନଜର ରଖିଛି।
ଆମର ଯେଉଁ ଭାରତୀୟମାନେ ଚାଇନାର ଆଫେକ୍ଟେଡ୍ ଏରିଆରେ ଅଛନ୍ତି, ସେଟା already Ministry of External Affairs, Government of India ତାଙ୍କୁ ଫେରାଇ ଆଣିବା ପାଇଁ ବନ୍ଦୋବସ୍ତ କରୁଛି।
ଆଇନକ୍ସ ଭବାନୀ ମଲ୍ ଯୋଉଟା ଅଛି, ତା ଦେହରେ ଓପୋ ଆଉ ଭିଭୋର ଅଛି ଶହୀଦ ନଗରରେ।
ନାଇଁ,
ସେଠି 20-25 ଜଣ ଇଞ୍ଜିନିୟର ରହୁଛନ୍ତି, ଚାଇନିଜ ଟେକ୍ନିସିଆନ ଚାଇନିଜ।
ନାଇଁ। ଶୁଣନ୍ତୁ, ଯଦି ଏଇ ମାସେ ଭିତରେ ସେମାନେ ଚାଇନାରୁ ଯାଇକି ଆସିନାହାନ୍ତି, ତାହେଲେ ତ କିଛି ଅସୁବିଧା ନାହିଁ।
ଅନ୍ୟପଟେ ଚାରୋଟି ହସ୍ପିଟାଲରେ କରୋନା ଭାଇରସ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ଚାରୋଟି ହସ୍ପିଟାଲ ପରେ ଏବେ ମୁଖ୍ୟ ଚିକିତ୍ସାଳୟରେ କେମିତି କରୋନା ଭାଇରସକୁ ଚିକିତ୍ସା କରିବେ, ତାହା ଉପରେ ସଚେତନତା କରାଯାଇଛି। ରାଜ୍ୟର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ ଏବଂ ହସ୍ପିଟାଲ ମ୍ୟାନେଜରଙ୍କ ବୈଠକ କରାଯାଇ କରୋନା ଭାଇରସ ମୁକାବିଲା ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି।
ପ୍ରାୟ 98% ରୋଗୀ ବର୍ତ୍ତମାନ ସେ ଚାଇନାରେ ଅଛନ୍ତି। Sporadically because of travels, international travel etcetera, 16ରୁ 18ଟା other କଣ୍ଟ୍ରିରେ ଏଇଟା ରିପୋର୍ଟ ହେଇଛି। ସିଏ ବି 1, 2, 4 ଏମିତି, ସେମିତି ବି ବେଶୀ କିଛି ନୁହଁ। Maximum number cases, 98% ହେଉଛନ୍ତି restricted to China, that too in one province.
Corona virus ରକ୍ତ ନମୁନା ପରୀକ୍ଷଣ ପାଇଁ ଏନ୍ଆଇଭି ପୁନେ ସମେତ ଦେଶର 20 ଲ୍ୟାବ୍ ଚିହ୍ନଟ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶାର ଆର୍ଏମ୍ଆର୍ସି ବି ସାମିଲ। ହେଲେ ଏବେ ସୁଦ୍ଧା ପରୀକ୍ଷଣ କିଟ୍ ପହଞ୍ଚି ନାହିଁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।